ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ରାମଚଣ୍ଡୀକୁ ଦର୍ଶନ କରିବାକୁ, ଖୋର୍ଦ୍ଧାର ରାମଚଣ୍ଡୀ ମାଙ୍କ ଦର୍ଶନ କରିବା ପାଇଁ। ଅଷ୍ଟମୀ ଦିନ ପଳେଇ ଆସିଛୁ ଆମେ।
କୁହନ୍ତୁ, ଭିଡ଼ିଓରେ ଦେଖିଥିବ।
ବର୍ଷ ହେଲା ମୋର ସ୍ୱପ୍ନ ଥିଲା କେବେ ମୁଁ ରାମଚଣ୍ଡୀ ମାଙ୍କ ଦର୍ଶନ କରିବି। ପୁରୀରୁ କୋଣାର୍କ ଗଲାବେଳେ ସେ ରାମଚଣ୍ଡୀଙ୍କ ମାଙ୍କ ଦର୍ଶନ କରିସାରିଛି, କିନ୍ତୁ ଏ ମାଙ୍କ ମୁଁ ବହୁତ ଇଚ୍ଛା ଥିଲା ଦର୍ଶନ କରିବା ପାଇଁ। ତ ଆଜି ଅଷ୍ଟମୀରେ ଆମର ଭାଗ୍ୟ ଫିଟିଲା। ଆଉ ଦେଖନ୍ତୁ, ଏବେ ଆଗେ ପାହାଡ଼ ଦର୍ଶନ କରିଦେଉଛୁ, ଚାରିଆଡ଼େ ବୁଲି ଦେଉଛୁ। ମାଙ୍କ ଦର୍ଶନ ସାରିବା ପରେ ପାହାଡ଼ ଚାରିଆଡ଼େ ବୁଲିଦେଲୁ।
ଦେଖ।
ବହୁତ ସୁନ୍ଦର ଜାଗା। ଏତେ ଖରା ଦେଉଥିଲା, କିନ୍ତୁ ଟିକେ ବି ଖରା ପଡ଼ୁନଥିଲା ଭିତରେ, ପୁରା ଗଛ ଚାରିଆଡ଼େ ଛାଇ। ଆଉ ଦେଖନ୍ତୁ କେମିତି ଗୁମ୍ଫା, ଗୋଟେ ଛୋଟ ଗୁମ୍ଫା। ପୁରା ଭିତରଟା ଅନ୍ଧାର ଲାଗୁଥିଲା, ବାହାରୁ ଦେଖିଲା ବେଳକୁ ଲାଗୁଥିଲା କିଏ ଗୋଟେ ବସିଛି କି କ'ଣ ଗୋଟେ କିଏ ଅନେଇଛି ବସିକି। ଆଉ ଯେମିତି ଲତା ଚାରିଆଡ଼େ ଏପଟ ସେପଟ ହେଇକି ଅଛି, ଆମେ ଝୁଲିଛୁ ବି। ଦେଖନ୍ତୁ, ଏବେ ମାଙ୍କ ପାଖକୁ ଚାଲି ଆସିଛୁ।
ପୁରା ଅନ୍ଧାର।
ମାଙ୍କ ପାଖରେ ଭୋଗ ଲଗେଇଲୁ। ମାଙ୍କର ସିନ୍ଦୁର ନେଇ ଆସିଛୁ। ଚୁଡ଼ି ଦୁଇ ପଟ ନନା ନିଜେ ହିଁ କହିଲେ କି ଚୁଡ଼ି ନେବ, ଆଉ ମାଙ୍କ ଚୁଡ଼ି ସେ ନିଜେ କହୁଛନ୍ତି, ମାନେ ମୋତେ ମନା କରିଦେଲୁ, ସେ ପୁରା ମେଞ୍ଚାଏ ଦେଉଥିଲେ। ଆମେ କହିଲୁ, ନନା ଏତେ ନେବୁନି, ହେଲେ ବି ଦେଇ ଦେଇଛନ୍ତି ଆମକୁ 10 ପଟ 12 ପଟ ଦେଇ ଦେଇଛନ୍ତି। ଆଉ ଏତେ ସୁନ୍ଦର ଲାଗିଲା ମାଙ୍କ ଦର୍ଶନ କରିସାରିଲା ପରେ। ଆଉ ଏତେ ବଡ଼ ମାନେ ମୂର୍ତ୍ତି ତାଙ୍କର ପଥର, ପୁରା ପୁରା ଲମ୍ବା, ଏତେ ଲମ୍ବା ହେଇଛି, ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଦର୍ଶନ ସରିଗଲା, ଏବେ ଘରକୁ ରିଟର୍ଣ୍ଣ କରିବା ବୁଲି ବୁଲି ବାହାରେ। ଏବେ ଅଧା ବାଟରେ, ଅଧା ବାଟରେ ନୁହଁ, ସେଇ ବାହାରିକି କିଛି ସମୟ ବାଟ ଆସିବା ପରେ ଦେଖିଲେ ଅଣ୍ଡା ଚପ୍।
ଫଟୋ ଉଠେଇବି।
ଅଣ୍ଡା ଚପ୍ ଖାଉଛୁ ବସିକି। ଭୋକ ବି ଲାଗିଥିଲା। ଆଇଁଷ ଖାଇନଥାନ୍ତୁ, କିନ୍ତୁ ମାଙ୍କ ପାଖରେ ଯେହେତୁ ସେଠି ଆମିଷ ଭୋଜି କରୁଛନ୍ତି,
ତମେ ଏକୁଟିଆ ଏକୁଟିଆ ବୁଲୁଛନ୍ତି ତ? ମତେ ମନେ ପଡିବ ତମେ
ନା।
ଆଉ ମାଙ୍କ ପାଖରେ ତ ବଳି ପଡ଼େ ନା, ସେଥିପାଇଁ ଆମେ ଆମିଷ ଖାଇଦେଲୁ, ଅଣ୍ଡା ଚପ୍ ଖାଇଦେଲୁ, ବହୁତ ଭଲ ଲାଗୁଥିଲା।
ନା। ଭଲ ଗୋଟା ଗୋଟା ଅଣ୍ଡା ଅଛି, 25 ଟଙ୍କା ଦୁଇଟା। ଆଉ
ଗୋଟେ ଅଣ୍ଡା ଚପ୍ ଖାଇଦେଲୁ।
30 ଟଙ୍କା ନେଉଛନ୍ତି।
ଲାଇଫ୍ରେ ତ ସବୁ ଶାନ୍ତି ଲାଗେ ଖାଇବାକୁ। ଏବେ ଆଉ ଟିକେ ପାହାଡ଼ ଉପରେ ବୁଲି ନେବା, ତାପରେ ଘରକୁ ପଳେଇବା। କେତେଟା ରିଲ୍ସ କରିଦେଲୁ। ଆଉ ଏବେ ଗଛରେ ଝୁଲା ଚାଲିଛି ବାପା ଝିଅଙ୍କର ଦୋଳି। ମୋ ଝିଅ କହୁଛି, ମାମା, ରଜରେ ପଳେଇ ଆସିବା, ଏଇଠି ଦୋଳି ଝୁଲିବା, ଆଉ ପାର୍କ ଯିବାନି। ଏବେ ମୁଁ ଟିକେ ଝୁଲି ଯାଇ। ଯେଉଁ ଶାନ୍ତି ଲାଗୁଥିଲା ମାଙ୍କ ପାଖରେ, ମାନେ ସେଇଟା ତୁଳନା କରିହେବନି କହିକି ଭାଷାରେ, ଏତେ ସୁନ୍ଦର ଲାଗୁଥିଲା। Bye bye.
ରହ, ଗୋଟେ ମିନିଟ୍ ହଉ, 60 ସେକେଣ୍ଡ। ଆରେ ତୁ କହୁନୁ।
ଏବେ ଘରକୁ ରିଟର୍ଣ୍ଣ କରିବା ସମୟରେ ଏତେ ସୁନ୍ଦର ସୁନ୍ଦର ବିଲ ଦେଖାଗଲା, ଆମେ ଭାବିଲୁ ଦେଖିବା ଚାଲ ବିଲରେ ଯାଇକି। ଆମେ ଆସିଯାଇଛୁ ଏବେ ବିଲ ଭିତରକୁ।